ଭାରତୀୟ ଜନତା ପାର୍ଟି ଆଜି ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ ତାର ସଂକଳ୍ପ ପତ୍ର ପ୍ରକାଶ କରୁଛି। 16 ସଂକଳ୍ପକୁ ନେଇ ଏ ନିର୍ବାଚନରେ ଆମେ ଜନତାଙ୍କ ପାଖକୁ ଆସିବୁ ଏବଂ ଭାରତୀୟ ଜନତା ପାର୍ଟି ଏଠି ବିଜୟୀ ହେଲେ, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେଲେ, ଯାହା କେନ୍ଦ୍ରର ପ୍ରତିଶ୍ରୁତି ଅଛି, ମ୍ୟାନିଫେଷ୍ଟୋ ଅଛି, ଯାହା ରାଜ୍ୟ ଭାରତୀୟ ଜନତା ପାର୍ଟିର ପ୍ରତିଶ୍ରୁତି ଅଛି, ତା ସହିତ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ 16ଟି ଆମେ ପ୍ରତିଶ୍ରୁତି ଦେଉଛୁ, ତାକୁ ପାଳନ କରିବା ପାଇଁ ଆମେ ଆଜି ଏ ସଂକଳ୍ପ ପତ୍ର ଜାରି କରୁଛୁ।
କ'ଣ କ'ଣ ରହିଛି?
ଏଥିରେ ଆମେ ସମସ୍ତେ ଜାଣିଛେ, ନିମାପଡ଼ାକୁ ସବ୍ ଡିଭିଜନ ପାଇଁ ଅନେକ ଦିନ ଧରି ଆମେ ଲଢ଼ୁଥିଲେ। ଭାରତୀୟ ଜନତା ପାର୍ଟି ଆସିଲେ ନିମାପଡ଼ାକୁ ସବ୍ ଡିଭିଜନର ମାନ୍ୟତା ପାଇଁ ପ୍ରତିଶ୍ରୁତିବଦ୍ଧ। ସମସ୍ତଙ୍କୁ ପକ୍କା ଘର, ଯାହା ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ନିର୍ଦ୍ଦେଶ, ନିମାପଡ଼ା ଗୋପର ସବୁ ଯୋଗ୍ୟ ପରିବାରକୁ ପକ୍କା ଘର ମିଳିବ। ହର ଘର ନଳ ଯୋଜନାରେ ବଞ୍ଚିତ ହେଇଥିବା ପରିବାରକୁ ସମସ୍ତଙ୍କ ପରିବାରରେ ଶୁଦ୍ଧ ପାଣି, ପିଇବା ପାଣିକୁ ଯୋଗାଇ ଦିଆଯିବ। ନିମାପଡ଼ା ଏନ୍ଏସିରେ ଏକ ସୁବିଧା ଡ୍ରେନେଜ୍ ସିଷ୍ଟମ, ମାନେ ଫ୍ରେଣ୍ଡଲି ଡ୍ରେନେଜ୍ ସିଷ୍ଟମ, ଯେମିତି ପ୍ରତି ଘରର ୱେଷ୍ଟ ୱାଟରକୁ ପ୍ରପରଲି ମ୍ୟାନେଜ୍ ହେଇପାରିବ, ସେଭଳି ଡ୍ରେନେଜ୍ ସିଷ୍ଟମ ଭାରତୀୟ ଜନତା ପାର୍ଟି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଅତ୍ୟାଧୁନିକ ବସ୍ ଷ୍ଟାଣ୍ଡ ଏବଂ ବସ୍ ଷ୍ଟାଣ୍ଡର ପାଖାପାଖି ସବୁ ଜାଗାରେ ଯାତ୍ରୀ ବିଶ୍ରାମ ସ୍ଥଳ ଏଇଟା ନିର୍ମାଣ ହେବ। ଧନୁଆ ବନ୍ୟାରେ ସ୍ଥାୟୀ ପ୍ରତିକାର କରାଯିବ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି, କୃଷକଙ୍କର ସବୁ ଜମିକୁ ଜଳସେଚନର ସୁବିଧା ପାଇଁ ନିମାପଡ଼ା ଗୋପରେ ସମସ୍ତ କୃଷକଙ୍କ ଚାଷ ଜମିକୁ ଜଳସେଚନର ପର୍ଯ୍ୟାପ୍ତ ସୁବିଧା କରାଯିବ। ଯେଉଁମାନେ ଅସ୍ଥାୟୀ ବ୍ୟବସାୟୀ, ଯେଉଁମାନେ ଉଚ୍ଛେଦ ହେଇଛନ୍ତି ବିଭିନ୍ନ ସମୟରେ ବା ଉଠା ଦୋକାନୀମାନେ, ତାଙ୍କ ପାଇଁ ସ୍ଥାୟୀ ଦୋକାନ ଗୃହର ବ୍ୟବସ୍ଥା।
ଏଇଟା ନିମାପଡ଼ା ଗୋପ ପାଇଁ ନା ଖାଲି?
ନିମାପଡ଼ା ଗୋପ, ନିମାପଡ଼ା ଓ ଗୋପବାସୀଙ୍କ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଉନ୍ନତ ଡାକ୍ତରଖାନାର ସମସ୍ତ ସୁବିଧା ମିଳିବ ଏବଂ ଆୟୁଷ୍ମାନ ଯୋଜନା ତୁରନ୍ତ ଲାଗୁ କରାଯିବ ବୋଲି କେନ୍ଦ୍ରର ବି ଅଛି, ରାଜ୍ୟର ବି ଅଛି ଏବଂ ନିମାପଡ଼ାର ବି ଗୋପର ବି ଅଛି। ପ୍ରତି ପଞ୍ଚାୟତରେ ଆମେ ଗଣେଶ ପୂଜା ମଣ୍ଡପ ପାଇଁ ଆର୍ଥିକ ସୁବିଧା ଦିଆଯିବ। ନିମାପଡ଼ାରେ not final ହେଇ ପଡ଼ିଥିବା ଅଣ୍ଢିଆ ଏବଂ ପାଟପୁର ମୌଜାକୁ ତୁରନ୍ତ ଫାଇନାଲ କରିକିରି ସମସ୍ତଙ୍କୁ ସ୍ଥାୟୀ ପଟ୍ଟା ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। ସ୍ୱୟଂ ସହାୟିକା ଗୋଷ୍ଠୀମାନେ ପ୍ରତି ପଞ୍ଚାୟତରେ ବସିବା ପାଇଁ, ବୈଠକ କରିବା ପାଇଁ ପ୍ରତି ପଞ୍ଚାୟତରେ ବୈଠକ ଘର ତିଆରି ହେବ। କୃଷକମାନଙ୍କର ସମସ୍ୟାର ସମାଧାନ ପାଇଁ ସମାଧାନ କେନ୍ଦ୍ର କେନ୍ଦ୍ର କୃଷି ବିଭାଗ ସହିତ ଯୋଡ଼ାଯିବ ଏବଂ ସଏଲ୍ ଟେଷ୍ଟିଂ ସେଣ୍ଟର ଦୁଇ ବ୍ଲକରେ ତିଆରି ହେବ। ଛାତ୍ରଛାତ୍ରୀମାନଙ୍କ ଉତ୍ତମ ଭବିଷ୍ୟତ ପାଇଁ, ହାୟର ଏଜୁକେସନ୍ ପାଇଁ କ୍ୟାରିୟର କାଉନସିଲିଂ ସେଣ୍ଟର ଖୋଲାଯିବ। ବେରୋଜଗାର ଥିବା ଯୁବପିଢ଼ିମାନଙ୍କ ପାଇଁ ରୋଜଗାର ସୃଜନ କେନ୍ଦ୍ର ଖୋଲାଯିବ। ଉଦ୍ୟମୀ ମହିଳା ଯେଉଁମାନେ ଛୋଟ ଛୋଟ ଉଦ୍ୟମ କରୁଛନ୍ତି, ଛୋଟ ଛୋଟ କୁଟୀର ଶିଳ୍ପ କରୁଛନ୍ତି, ତାଙ୍କ ପ୍ରତିଷ୍ଠା ପାଇଁ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। ଏ ସଂକଳ୍ପ ପତ୍ର ନିମାପଡ଼ା ଗୋପ ଅଞ୍ଚଳରେ ଥିବା କୃଷକ, ଯୁବକ, ମହିଳା ଏବଂ ବ୍ୟବସାୟୀ ବନ୍ଧୁମାନଙ୍କର ସମସ୍ତ ସମସ୍ୟାର ସମାଧାନ ପାଇଁ ଏକ ନୂଆ ଅଧ୍ୟାୟ ଖୋଲିବ ଏବଂ ଭାରତୀୟ ଜନତା ପାର୍ଟି ବିଜୟୀ ହେଲେ ଯେଉଁ କାମକୁ ପ୍ରାଥମିକତା ଦେବା ପାଇଁ ସଂକଳ୍ପ କରିଛି, ପ୍ରଥମ ବର୍ଷରେ ଇଏ 16 ସଂକଳ୍ପ ପୂରଣ କରିବା ପାଇଁ ଆମେ ପ୍ରତିଶ୍ରୁତି।
ଗୋପରେ ବର୍ତ୍ତମାନ ଯୋଉ ବସଷ୍ଟାଣ୍ଡର ସମସ୍ୟା ରହିଛି,
ନିମାପଡ଼ା ଗୋପରେ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଆମ ସଂକଳ୍ପରେ ଅଛି, ଆମେ ବି କରିବୁ।
ସଂକଳ୍ପରେ ବୟସ୍କଙ୍କ ପାଇଁ କ'ଣ ଅଛି?
ନର୍ମାଲି ରାଜ୍ୟର ଯେଉଁ ସଂକଳ୍ପ ଅଛି, ଆମେ କେବଳ ସ୍ପେଶାଲ କିଛି 16 ଇସ୍ୟୁକୁ ନେଇ କରିଛୁ। ରାଜ୍ୟର ଯେଉଁ ମ୍ୟାନିଫେଷ୍ଟୋ ମୁଁ ଆପଣମାନଙ୍କୁ ଦେଲି, ସେଥିରେ ବୟସ୍କମାନଙ୍କ ପାଇଁ ବି ଅଛି, ଯେଉଁଟା କେନ୍ଦ୍ର ଯୋଜନାରେ ଯେଉଁ ତାଙ୍କର ଯେଉଁ ସ୍କିମ୍କୁ ବଢ଼େଇକିରି 3000 ଟଙ୍କାର ପେନସନ୍ ବ୍ୟବସ୍ଥା କରିବା ପାଇଁ ଯୋଜନା ଅଛି, ସେଇଟା ତ ରାଜ୍ୟ ସ୍ତରରେ ଲାଗୁ ହେବ।
ନିର୍ବାଚନ ମଣ୍ଡଳୀରେ ତାଙ୍କ ପାଇଁ ଲାଗୁ ହେଲା ଭଳି ନାହିଁ। ତେଣୁ ସରକାର ଆସିଲେ ସେ ପେନସନ୍ ଯେଉଁଟା ସେ 1000 ଟଙ୍କା ପାଉଛନ୍ତି, ସେଇଟା 3000 ଟଙ୍କା ପାଇବେ।
ସବୁଠୁ ବଡ଼ ସମସ୍ୟା ହେଉଛି ଗୋପର ଯୋଉ ରାସ୍ତା ରହିଛି, ସଂକୁଚିତ ରାସ୍ତା, ଯେ କି କୋଣାର୍କ ଯୋଉ ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରାସ୍ତା ପ୍ରସାରଣ ହେଇପାରିଲା ନାହିଁ। ଆପଣଙ୍କ ସରକାର ଆସିଲା ପରେ ତାକୁ ସମ୍ପ୍ରସାରଣ କରିବେ ଆପଣ?
ଦେଖନ୍ତୁ, ଆମେ ତ ରାଜ୍ୟରେ ବି ବୋଧେ ମ୍ୟାନିଫେଷ୍ଟୋ ବେଳେ ଆମେ କହିଥିଲୁ ଯେ ଯେଉଁ ତ୍ରିକୋଣୀୟ ଟୁରିଜିମ୍ ହେବ, କୋଣାର୍କ, କାକଟପୁର, ଭୁବନେଶ୍ୱର ସହିତ ଯୋଡ଼ି ଦିଆଯିବ। ତା ସହିତ ନିମାପଡ଼ା ବି ସର୍ଟ ଟୁରିଜିମ୍ ସେଣ୍ଟର ଡେଭଲପ୍ ହେବ, ଯେଉଁଟା ଆପଣଙ୍କର ସେ ମ୍ୟାନିଫେଷ୍ଟୋ ବହି ଯେଉଁ ମୁଁ ଦେଇଛି, ରାଜ୍ୟରେ ଅଛି। ନିମାପଡ଼ା ଟୁରିଜିମ୍ର ସେଣ୍ଟର ହେବା କଥା, କାରଣ ଆମକୁ ରାସ୍ତାରେ ଲୋକ ଯାଉଛନ୍ତି ଏବଂ କୋଣାର୍କ ଯାଉଛନ୍ତି, ପୁରୀ ଯାଉଛନ୍ତି, କିନ୍ତୁ ଆମ ପାଖେ କେହି ରହିକିରି ଆମ ଟୁରିଜିମ୍ର ଡେଭଲପ୍ ହେଉନି, ଜବକି ଆମ ପାଖେ ବହୁତ ବିଶ୍ୱ ପ୍ରସିଦ୍ଧ ମନ୍ଦିର ଅଛି, କଳାକୃତି ଅଛି, ହ୍ୟାଣ୍ଡିକ୍ରାଫ୍ଟ ବି ଅଛି। ଆମେ ତାକୁ ରାସ୍ତାରେ ଦେଖେଇ ପାରୁନୁ, ଯେଉଁଥିପାଇଁ କି ଲୋକ ଯେଉଁ ଯାତ୍ରୀ ଯାଉଛନ୍ତି, ସେ ନିମାପଡ଼ାରେ ହଲ୍ଟ କରି କେବଳ ଛେନା ଝିଲ୍ଲି ଟିକେ କିଏ ଜାଣିଲେ ଖାଇବା ପାଇଁ ଯାଉଛନ୍ତି, ଅଦର କଥା ପାଇଁ କେହି ଅଟକୁନାହାନ୍ତି। ତେଣୁ ଆମେ ଯେଉଁ ଯାତ୍ରୀମାନେ ଯାଉଛନ୍ତି, ତା ଦେହରେ ଆମ ଲୋକଙ୍କର ଆର୍ଥିକ ବ୍ୟବସ୍ଥା ବୃଦ୍ଧି କରିବା ପାଇଁ ଟୁରିଜିମ୍ର ବିକାଶ ହେବ, ସେଇଟା ଆମ ରାଜ୍ୟ ମ୍ୟାନିଫେଷ୍ଟୋରେ ଅଛି।